ଧନ ଆଜି ଜିଦି କଲା ଗୁପଚୁପ୍ ଖାଇବା ପାଇଁ। ତା ଦେହ ତ ଖରାପ, ସୋ ପଦାରୁ ନ ଆଣିକି ମୁଁ ଆଜି ଘରେ ବନେଇଲି ଗୁପଚୁପ୍। କିଛି ମଟରକୁ କାଲି ରାତିଠୁ ମୁଁ ଭେଦେଇକି ରଖିଥିଲି। ମଟର ଆଉ ଆଳୁରେ ଟିକେ ପାଣି ଲୁଣ ଦେଇକି ମୁଁ ପ୍ରେସରରେ ସିଟି ଲଗେଇଦେଲି। ଆଳୁ ଆଉ ମଟର ସିଝା ହେଇଗଲା ମୋର ରେଡ଼ି। ତାପରେ କିଛି ତେନ୍ତୁଳି ଖଟା ନେଲି, ତା ଦେହରେ ଲୁଣ, ଲଙ୍କାଗୁଣ୍ଡି, ପାଣି ଟିକେ ପକାଇ ଭଲ ଭାବରେ ଚକୁଡ଼ି ଦେଲି। ମଞ୍ଜି ସବୁ ବାହାର କରିଦେଲି। ଖଟା ପାଣି ହେଇଗଲା ରେଡ଼ି। ତାପରେ ମଟର ଆଳୁ ସିଝାରେ ଲୁଣ, ଲଙ୍କାଗୁଣ୍ଡ, ମିକ୍ସଚର୍, ବାଦାମ ଭଜା, କଞ୍ଚା ଲଙ୍କା, ପିଆଜ, ଚାଟ୍ ମସଲା ପକାଇ ଚକୁଡ଼ି ଦେଲି। ତାପରେ ତା ଦେହରେ ଟିକେ ମିକ୍ସ କରିଦେଲି ଖଟା ପାଣି। ଆଉ ଦେଖନ୍ତୁ, ମୋର ଆଳୁ ଚକଟା ବି ପ୍ରସ୍ତୁତ ହେଇଗଲା, ଖଟା ପାଣି ବି ରେଡ଼ି ହେଇଗଲା। ତାପରେ ଗୁପଚୁପ୍ ମୁଁ ପ୍ୟାକେଟ୍ ବାଲା ଆଣି ତାକୁ ଭଲ ଭାବରେ ଛାଣିଦେଲି। ଆଉ ସବୁଗୁଡ଼ାକ ଦେଖନ୍ତୁ, ବହୁତ ଗୋଲ ଗୋଲ ହେଇକି ଫୁଲିଛି। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଥାଳିରୁ ଗୁପଚୁପ୍ ସବୁ ଶେଷ କରିବା ପାଇଁ ଲାଗି ପଡ଼ିଲେ ଗାନ୍ଧୀଜୀଙ୍କର ତିନି ମାଙ୍କଡ଼। ଗେଲିଲୋ, ତୁ କ'ଣ ହେଉଛୁ? ଆଉ ଗୋଟେକୁ ଦେଖ, ଖାଲି ଦେହରେ କେମିତି ଆସିକି ମୁଁ ଖାଉଛି। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍।